କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସ୍ତରରେ ପ୍ରଶାସନିକ ସେବା ଉପଲବ୍ଧ କରିବାକୁ ଏହି ଯୋଜନାର ମୂଳ ଲକ୍ଷ୍ୟ ବୋଲି ବିଡିଓ ଉମାଶଙ୍କର ବେହେରା କହିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସକାଳ 7:30ରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇ 11:30ରେ ଶେଷ ହୋଇଥିଲା। ବିଡିଓ ଶ୍ରୀ ବେହେରାଙ୍କ ଅଧ୍ୟକ୍ଷତାରେ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, ସରପଞ୍ଚ ମନୋଜ କୁମାର ସ୍ୱାଇଁ, ଅତିରିକ୍ତ ତହସିଲଦାର ଅଶୋକ ବେହେରା, ସମିତି ସଭ୍ୟ ବିପିନ ବିହାରୀ ସ୍ୱାଇଁ ଏବଂ ବ୍ଲକ ପ୍ରଶାସନର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ, କୃଷି, ମୃତ୍ତିକା ପରୀକ୍ଷା, ପାନୀୟ ଜଳ, ଖାଦ୍ୟ ଓ ଯୋଗାଣ, ରାଜସ୍ୱ, ବ୍ୟାଙ୍କ ଋଣ, ଜୀବିକା ମିଶନ, ବିଦ୍ୟୁତ ଓ ପ୍ରାଣୀ ଚିକିତ୍ସା, ଟୀକାକରଣ ସମେତ ସମସ୍ତ ସେବା ଲୋକମାନଙ୍କୁ ହାତ ପାହାନ୍ତାରେ ପହଞ୍ଚାଇବାକୁ ବିଡିଓ ଶ୍ରୀ ବେହେରା ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 192 ଅଭିଯୋଗ ଗ୍ରହଣ କରାଯାଇଥିଲା। ଲୋକମାନେ ଭତ୍ତା, ଆବାସ, ଖାଉଟି କାର୍ଡ, ଜମି ଜମା ସମ୍ବନ୍ଧୀୟ ଅଭିଯୋଗ ଗ୍ରହଣ କରିଥିଲେ।
ମୁଁ ବିପିନ ବିହାରୀ ସ୍ୱାଇଁ, ହିନ୍ଦୁଳିଆ ପଞ୍ଚାୟତର ସମିତି ସଭ୍ୟ। ବହୁତ ଭଲ ଲାଗୁଛି। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଗୋଟେ ଜନହିତକର କାର୍ଯ୍ୟ। ଏଇଟା ନବୀନ ପଟ୍ଟନାୟକଙ୍କର 5T ଭିତରେ ଗୋଟେ ସଂସ୍କାର। ପ୍ରଶାସନ ଆସିକିରି ଆମ ପାଖରେ ପହଞ୍ଚିକିରି ଆମର ଦୁଃଖ ବୁଝିବା, ଏଇଟା ଗୋଟେ ନୂତନ ଆଶା ସଞ୍ଚାର କରିଛି। ଲୋକମାନେ ଯେକୌଣସି କାମରେ ପ୍ରଶାସନ ପାଖକୁ ଗଲେ ଅନେକ ଥର ତାଙ୍କୁ ଯିବାକୁ ପଡ଼େ। କେତେବେଳେ ସେମାନେ ସକ୍ସେସଫୁଲ୍ ହୁଅନ୍ତି, କେତେବେଳେ ବିଫଳ ହୁଅନ୍ତି, ଅନେକ କଷ୍ଟ ସହ୍ୟ କରନ୍ତି। କିନ୍ତୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହା ଫଳରେ ଲୋକ ଅନ୍ତତଃ ତାଙ୍କର ଅଭିଯୋଗକୁ ନିଜ ଘର ପାଖରେ ନିଜର ଅଫିସରମାନଙ୍କୁ ଦେଇପାରିବେ। ଅଫିସରମାନେ ତାକୁ ତର୍ଜମା କରି, ଯେଉଁ ଅଭିଯୋଗ ଉପରେ ସତ୍ୟାସତ୍ୟ ସନ୍ଧାନ କରି, ଅନୁସନ୍ଧାନ କରି, ତାପରେ ସେମାନଙ୍କୁ ନିଶ୍ଚିତ ଭାବରେ ସଫଳ କରିବାରେ ଚେଷ୍ଟା କରିବେ।
ପ୍ରଶାସନ ଯେଉଁ ହେଉଛି, ଯାହା ପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଦ୍ୱିତୀୟରେ ଆମର କଲେକ୍ଟର ଯେ ଡେପୁଟି ସାର୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କ ତତ୍ତ୍ୱାବଧାନରେ ଆମର ଯେଉଁ ବିଡ଼ିଓ ମହୋଦୟ ଏଠି ଆଜି ପ୍ରୋଗ୍ରାମ କରୁଛନ୍ତି, ଯାହା ତାଙ୍କୁ ପୁନର୍ବାର ଆମେ ଧନ୍ୟବାଦ ଜଣାଉଛୁ। କାହିଁକିନା ସିଏ ଏଇ ଯେଉଁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରୁଛନ୍ତି, ତା ପାଇଁ ସେ ଅଶେଷ ଧନ୍ୟବାଦର ପାତ୍ର। ଆଉ ଏଇ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି, ବିଗତ ଦିନରେ ଆମେ ଗୋଟେ ଅଭିଯୋଗ କରିବା ପାଇଁ ହେଲେ ତହସିଲ ଯାଉଥିଲୁ, ବ୍ଲକ ଯାଉଥିଲୁ, ଥାନାକୁ ଯାଉଥିଲୁ, କଲେକ୍ଟର ଅଫିସ ଯାଉଥିଲୁ। ଆଜି ସେମାନେ ସବୁ ଆସିକିରି ଆମ ପଞ୍ଚାୟତରେ ଉପସ୍ଥିତ ହେବାରୁ ଆମେ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ କଲେକ୍ଟର, ବିଡ଼ିଓଙ୍କୁ ଧନ୍ୟବାଦ ଦେଉଛୁ। ଯାହାକି ତା ପାଇଁକି ଆମେ ଧନ୍ୟ ମନେ କରୁଛୁ।
ଉମାଶଙ୍କର ବେହେରା, ବିଡ଼ିଓ ମାର୍ଶାଘାଇ। ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆଜି ଆମର ହିନ୍ଦୁଳିଆ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି, ଏଥିରେ ଆମର ସମସ୍ତ ବିଭାଗୀୟ ଅଧିକାରୀମାନେ ବ୍ଲକର, ତହସିଲରୁ ଆସିଛନ୍ତି ଏବଂ ଲୋକମାନଙ୍କୁ ଆମେ ଆଜି କିଛି ପଟ୍ଟା ବଣ୍ଟନ କରିଛୁ ଏବଂ ତାଙ୍କର ସୁକନ୍ୟା ସମୃଦ୍ଧିର ପାସବୁକ୍ ବଣ୍ଟନ କରିଛୁ। ତା ସହିତ ସମସ୍ତ ବିଭାଗୀୟ ଅଧିକାରୀମାନେ ଲୋକଙ୍କୁ ଆଜି ସରକାରଙ୍କର ସମସ୍ତ ଯୋଜନା ବାବଦରେ ସଚେତନତା କରାଇଛନ୍ତି ଏବଂ ଏ ପ୍ରୋଗ୍ରାମକୁ ବର୍ତ୍ତମାନ ଆମେ ଲୋକମାନଙ୍କୁ ଯାହା ଅଭିଯୋଗ ଅଛି, ଏଟା ରିସିଭ୍ କରିବୁ ଅଭିଯୋଗ।
ନାଇଁ, ଇଏ ଗୋଟେ ଯେଉଁ ଆମ କଲେକ୍ଟର ମହାଶୟ ଯେଉଁ ଏଇ ଯେଉଁ ପ୍ରୋଗ୍ରାମ କରିଛନ୍ତି, ଏଇଟା ବହୁତ ଭଲ। କାରଣ ଏହାଦ୍ୱାରା ଲୋକମାନେ ଉପକୃତ ହୋଇପାରୁଛନ୍ତି ପଞ୍ଚାୟତ ଲେବୁଲ। କାରଣ ଏମାନେ ଲୋକମାନଙ୍କୁ ଏଇ ଯେଉଁ ଗ୍ରୀଷ୍ମକାଳୀନ ଯେଉଁ ଗ୍ରୀଷ୍ମ ତାପରୁ ମାନେ ରକ୍ଷା ପାଇପାରୁଛନ୍ତି। ମାନେ ଯେଉଁମାନେ ଯିବା ପାଇଁ ସୁବିଧା ନାହିଁ କି ଯେଉଁମାନେ ଅକ୍ଷମ, ସେମାନେ ଯାଇପାରିବେନି ନା, ପଞ୍ଚାୟତ ଲେବୁଲ ସେମାନେ ସୁବିଧା ପାଇପାରୁଛନ୍ତି। ମାନେ ମୁଁ ତ କଲେକ୍ଟର ମହାଶୟଙ୍କୁ ନିହାତି ଗୋଟେ ଭଲ ମାନେ ଶୁଭେଚ୍ଛା ଦେବି, ଯାହା ହଉ ସେମାନେ ଏଭଳିଆ ଗୋଟେ ପ୍ରୋଗ୍ରାମ କରିଛନ୍ତି, ଏହାଦ୍ୱାରା ଲୋକମାନେ ଉପକୃତ ହେଇପାରୁଛନ୍ତି।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।